ପୁଣି ଶ୍ରୀମନ୍ଦିର ଭିତରକୁ ଗଲା ମୋବାଇଲ୍, ପୁଣି ଭାଇରାଲ୍ ହେଲା ଶ୍ରୀମନ୍ଦିର ଭିତରର ଭିଡିଓ। ସୋସିଆଲ୍ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଛି। ରାଜା ସାକେର ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ୍ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଏକ ଭିଡିଓ ଅପଲୋଡ୍ କରିଛନ୍ତି, ଯେଉଁଠି ସେ ଖୋଲାଖୋଲି ଭାବେ ଶ୍ରୀମନ୍ଦିର ଭିତର ଆନନ୍ଦ ବଜାରରୁ ସେଲ୍ଫି ମୋଡ୍ରେ ଭିଡିଓ ନେଉଛନ୍ତି। ଶ୍ରୀମନ୍ଦିର ପ୍ରାଙ୍ଗଣରେ ବି ଭିଡିଓ ସୁଟ୍ କରିଛନ୍ତି। ଭିତରେ ଅନ୍ୟ ଭକ୍ତ ଓ ଜନଗହଳି ଥିବା ଦେଖିବାକୁ ମିଳିଛି। ରଥଯାତ୍ରା ବେଳେ ଏତେ ସୁରକ୍ଷା, ଏତେ କଟକଣା ଥିବା ସତ୍ତ୍ୱେ କିପରି ମୋବାଇଲ ଭିତରକୁ ଗଲା? ଚାରିଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଢିଲା? ଶ୍ରୀମନ୍ଦିର ଭିତରେ ଥିବା ସୁରକ୍ଷାକର୍ମୀ କ'ଣ ଭିଡିଓ ସୁଟ୍ ବେଳେ ଦେଖିପାରିଲେନି କି? ଏସବୁ ପ୍ରଶ୍ନ ଭିତରେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ପୁଣି ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ, ଜାଣିବାକୁ ଚାହିଁବୁ ଇଏ ରାଜା ସାକେର ନାମକ ବ୍ୟକ୍ତି ଓଡ଼ିଶାର ନା ଓଡ଼ିଶା ବାହାରର, ଏବଂ ଏପର୍ଯ୍ୟନ୍ତ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ହେଲାଣି କି?
ନାଇଁ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ବା ଥାନାରେ ଲିଖିତ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ଇଏ ଓଡ଼ିଶାର ଯୁବକ ନୁହଁ, ଇଏ ଓଡ଼ିଶା ବାହାରର। କାରଣ ୟାର ଯୋଉ ଇନଷ୍ଟାଗ୍ରାମକୁ ଆମେ ଚେକ୍ କରିଥିଲୁ, ଇଏ ବିଭିନ୍ନ ମନ୍ଦିରକୁ ଯାଇଥାନ୍ତି ଏବଂ ବିଭିନ୍ନ ମନ୍ଦିରର ଫଟୋଗ୍ରାଫ୍ସ ଏବଂ ଭିଡିଓ ତାଙ୍କ ଇନଷ୍ଟାଗ୍ରାମରେ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଯୋଉ ଦୃଶ୍ୟ ସେ ଏହା ଶ୍ରୀମନ୍ଦିର ଭିତରର ଦୃଶ୍ୟ, ଆନନ୍ଦ ବଜାର, କାରଣ ଏଇ ରଥଯାତ୍ରା ସମୟର ଦୃଶ୍ୟ। ତିନି ରଥ ଦୃଶ୍ୟମାନ ହେଉଛନ୍ତି ଏବଂ ତିନି ରଥ ଯେଉଁ ସ୍ଥାନରେ ରହିଛନ୍ତି ସେଇ ଟପରେ ଯୋଉ ଆନନ୍ଦ ବଜାର ଛାତ ଉପରୁ ହିଁ ଏ ଭିଡିଓଟା ପୁରାପୁରି ସ୍ପଷ୍ଟ ଜଣା ପଡୁଛି। ଏବଂ ତା ପରବର୍ତ୍ତୀ ସମୟରେ ସେ ଭିତରକୁ ଯାଇଛନ୍ତି, ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ମଧ୍ୟ ଭିଡିଓଗ୍ରାଫି କରିଛନ୍ତି। ତାକୁ ସେ ପୁରାପୁରି ଜଏଣ୍ଟ କରିଛନ୍ତି ଏବଂ ଜଏଣ୍ଟ କରିସାରିଲା ପରେ ହିଁ ସୋସିଆଲ ମିଡିଆକୁ ଛାଡିଛନ୍ତି। ତେଣୁ ଆମେ କହିପାରିବା ଯେ ଏତେ ସଂଖ୍ୟାରେ, ମାତ୍ରାଧିକ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି ମାନେ ଏଇ ସମୟରେ, କିନ୍ତୁ ଏ ସମୟରେ କେଉଁଠି ନା କେଉଁଠି ମନ୍ଦିର ଭିତରକୁ ଭକ୍ତମାନେ ନେଇକିରି ଯାଉଛନ୍ତି, ମୋବାଇଲ ନେଉଛନ୍ତି, ଯାହାକି ସଠିକ ଭାବେ ତନଖି ହୋଇପାରୁନାହିଁ, ସଠିକ ଭାବେ ତନଖି ହୋଇପାରୁନାହିଁ, ଯାହାର ପରିଣାମ ଏଭଳି ଭକ୍ତମାନେ ମନ୍ଦିର ଭିତରକୁ ମୋବାଇଲ ନେଇ ଭିଡିଓଗ୍ରାଫି କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯୋଉ ଆଶଙ୍କା ଆମର,
ଅର୍ଥାତ୍ ଇଏ ବ୍ୟକ୍ତି ରାଜା ସାକେର, ଇଏ ତ ନିଶ୍ଚିତ ଭାବେ ଆଇନର ଉଲ୍ଲଂଘନ କରିଛନ୍ତି, କିନ୍ତୁ ଅନ୍ୟପଟେ ଯୋଉ କର୍ମଚାରୀମାନେ, ଯୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସେମାନେ ବି ଗୁରୁତର ତ୍ରୁଟି କରିଛନ୍ତି। ମୋବାଇଲ ଗଲା କେମିତି?
ମୋବାଇଲ ମନ୍ଦିର ଭିତରକୁ କେମିତି ଗଲା, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ମୋବାଇଲ ପ୍ରତି ବାରଣ ରହିଥିଲେ ମଧ୍ୟ, କଡା କଟକଣା ରହି ମଧ୍ୟ କେଉଁଠି ନା କେଉଁଠି ମୋବାଇଲ ନେଇକିରି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାଙ୍କର ଭିଡିଓଗ୍ରାଫି କରିକିରି ସୋସିଆଲ ମିଡିଆରେ ଛାଡୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ମନ୍ଦିର ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ମନ୍ଦିରର ବାହ୍ୟ ପାର୍ଶ୍ୱକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଇନର ପାର୍ଟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ ରଖାଯାଇଛି। ତଥାପି ମଧ୍ୟ ଜଣେ ଭକ୍ତ କିଭଳି ଭାବେ ମନ୍ଦିର ଭିତରକୁ ନେଲେ?
ନିହାତି ରଥଯାତ୍ରା ସମୟ ଯେତେବେଳେ ସବୁଠୁ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ସେ ସମୟରେ କେମିତି ମୋବାଇଲ ଗଲା, ଇଏ ବଡ଼ ପ୍ରଶ୍ନ। ୟାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳୁଛି କି? ମଧୁସୂଦନ, କଣ ଆକ୍ସନ ହବ? କିଛି ପୋଲିସ କିଛି ଷ୍ଟେପ ନେଲାଣି କି ନିଜ ଆଡୁ?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି ଅରବିନ୍ଦ ପାଢୀ, ଡକ୍ଟର ଅରବିନ୍ଦ ପାଢୀ। ସେ ଦାୟିତ୍ୱ ନେବା ପରଠାରୁ ମାନେ କଡା କଟକଣା ଦେଖିବାକୁ ମିଳୁଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେତେବେଳେ ସେ ଭିଡିଓଟି ଦେଖିବେ, ଯଦି ବା ଏ ପର୍ଯ୍ୟନ୍ତ ସେ ଦେଖି ନାହାନ୍ତି, ତେଣୁ ଭିଡିଓଟି ଯଦି ଦେଖିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନବା ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ଆମେ ମଧ୍ୟ ଆଶା କରିବା, କାରଣ ରଥ ଉପରେ ଯୋଉ ମୋବାଇଲ କଟକଣା କରାଗଲା ତାହାକୁ କଡାକଡି ଭାବେ କଟକଣା କରାଗଲା, କିନ୍ତୁ ଆମେ ବି ଦେଖିଲେ ଯେ ମାନେ ରଥ ଉପରେ ମୋବାଇଲ ନେଇକିରି ସେବାୟତ ମାନେ ଗଲେ ନାହିଁ ଏବଂ ସେ ରଥ ଉପରେ କେହି ଅଣସେବାୟତ ଚଢି ପାରିବେ ନାହିଁ, ତା ଉପରେ ମଧ୍ୟ କଡାକଡି କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଏଫଆଇଆର ଦିଆଗଲା। ତେଣୁ ଆମେ ମଧ୍ୟ ଆଶା କରିବା ଏ ଘଟଣାଟି, ଆପଣ ଏଇ ଯୋଉ ଭିଡିଓଟି ଦେଖୁଛନ୍ତି, ଠିକ ଆନନ୍ଦ ବଜାର ଚାହାଣୀ ମଣ୍ଡପ ଏବଂ ଚାହାଣୀ ମଣ୍ଡପ ପରେ ଯୋଉ ଅଧିବାସ ଗୃହ, ଯେଉଁ ଗୃହରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଳ ରହିଥାଏ।
ଏବଂ ତାପରେ ସିଂହଦ୍ୱାର ଗୁମୁଟ ପୁରା ଦୃଶ୍ୟମାନ ହେଉଛନ୍ତି ଏ ଭିଡିଓରେ। ତେଣୁ ଏ ଭିଡିଓ ନିଶ୍ଚିତ।
ନିହାତି ଏକାଧିକ ଫଟୋ, ଏକାଧିକ ଭିଡିଓ, ଯାହାକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠାଉଛି। ତା ଭିତରେ ଦେଖିବା କଥା କଣ ଆକ୍ସନ ହେଉଛି ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।